ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତ ରାଜ୍ୟରେ ମାଗଣାରେ ଟୀକାକରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏହି ସମୟରେ ଢେଙ୍କାନାଳ ଜିଲ୍ଲା ଅଧୀନସ୍ଥ ଗଁଦିଆ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମରୁ ହିଁ ଟୀକାକରଣରେ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲେ ହେଁ ପ୍ରଶାସନ ଦୃଷ୍ଟି ନ ଦେବା ଫଳରେ ଦୂରଦୂରାନ୍ତରୁ ଆସିଥିବା ହିତାଧିକାରୀମାନେ ନିରାଶରେ ଫେରିବାକୁ ବାଧ୍ୟ ହେଉଛନ୍ତି। ସକାଳ ୫ଟାରୁ ଆସି ଫାଟକ ଆଗରେ ବସିଥିବା ବୟସ୍କ ବ୍ୟକ୍ତିମାନେ ଫେରୁଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧି ଏ ସମ୍ପର୍କରେ ପଚରାଉଚରା କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ତାଙ୍କୁ ମିଳିନଥିଲା। ଏତେ ସବୁ ଘଟଣା ପରେ ମଧ୍ୟ ମେଡିକାଲ ଇନଚାର୍ଜ ନୀରବ ରହିଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଧାର ପକେଇ ନମ୍ବର ରଖିଥିଲେ ସମସ୍ତେ।
ମାନେ ଆଧାର ପକେଇ ନମ୍ବର ରଖୁଛି?
ନାଇଁ, ସିରିଏଲ ନା, ଯେ ଲୋକ ଆଗ ଆସିଲା ତାକୁ ସିରିଏଲ ନମ୍ବର ପକେଇ ରଖିଲା।
ଅଫଲାଇନ୍ ନା ଅନଲାଇନ୍?
ଏଟା ଅଫଲାଇନ୍।
ଅଫଲାଇନ୍ ସିରିଏଲ ଲୋକ ଫେରି
ସିରିଏଲ।
ନାଇଁ, ଶୁଣନ୍ତୁ, ଅଫଲାଇନରେ ସେମିତି ତ ଦେଇପାରିବେନି। ଯିଏ ଲୋକ ଆସିବେ, ଲୋକ ଠିଆ ହେବେ, ସେଇମାନେ ଦେବେ।
ଆଧାର ଥୋଇକି ସବୁ ରାତି 9ଟା ଲୋକ ରଖୁଥିଲେ ହେଲା। କେତେ କଷ୍ଟ ହଉଛି, କେତେ କଷ୍ଟ ହଉଛି ଲୋକ ବୁଝୁଛନ୍ତି? କେତେ ବୟସ୍କ ଲୋକ ଆସୁଛନ୍ତି।
ଫୋନ କାହିଁ ଆମେ ବନ୍ଦ କରିବୁ?
ମାନେ ବନ୍ଦ ବନ୍ଦ, କେତେ ବୟସ୍କ ଲୋକ ଆସୁଛନ୍ତି ହିସାବ କରନ୍ତୁ, କେତେ ସବୁ ଛିଡ଼ା ହେବେ ହିସାବ କରନ୍ତୁ। ଆମ ବାପା ମା ହେଇଥାନ୍ତେ, ଆପଣଙ୍କ ବାପା ମା ହେଇଥାନ୍ତେ, କେତେ
କୁହନ୍ତୁ। ନାଇଁ, କହୁନାହାନ୍ତି ଆପଣ, କହୁନାହାନ୍ତି କଣ କହୁଛନ୍ତି?
ନାଇଁ ନା, ଧମକ ନାଇଁ।
କହୁନାହାନ୍ତି। ନାଇଁ, ଆପଣ କଣ କହୁଛନ୍ତି କହୁନାହାନ୍ତି।
କେତେ କଷ୍ଟ ହଉଛି।
ସାମ୍ବାଦିକତା ବୋଲି କଣ ଶାଳୀନତା ରକ୍ଷା କରିବେନି? ମୁଁ
କଣ କହିଲେ? ଏମାନେ ସହିତ କଥା ହେବେନି।
ଶୁଣ।
ଆପଣ ସ୍ପିକର ଏଇଟା ଅନ୍ ଥିଲେ ଅସୁବିଧା କଣ ହେଉଛି ଆପଣଙ୍କର?
ନାଇଁ।
ଭାଇ, ଶୁଣ।
ଆମର ଏଇ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ମେଡିକାଲରେ ଅଫଲାଇନରେ ଟୀକା ଦିଆହେବନି।
ଅଫଲାଇନ୍ ଆଇ ତ ବାହାରୁନି, ସ୍ଲଟ୍ ବାହାରୁନି ଅନଲାଇନ୍।
ନାଇଁ।
କୋଉଠୁ ଆସିଥିଲେ? ଟିକା ନେଲେ?
ନାଇଁ।
କଣ, କାହିଁ ଟିକା ନେଲେନି?
ସେ କାଲିଠୁ ସେ ଆଧାର କାର୍ଡ଼ ସିରିଏଲ୍ କରିଦେଲେ, ଆମକୁ କହିଲେ ତମେ ଅନଲାଇନ୍ କରିନ, ତମକୁ ଦିଆହେବନି।
କେତେଟା ବେଳକୁ ଆସିଥିଲେ?
ଆମେ ସକାଳ 5:30 ବେଳେ।
5:30ରୁ ଆସିକି ବର୍ତ୍ତମାନ ତ 3:30 ବାଜିଲାଣି।
ଅନଲାଇନ୍ କହିଲେ ପା ତମେ ବଳିଲେ ତମକୁ ଦିଆହେବ। ଏଇନୁ ମନା କଲେ, ଆମେ ବଳିନି, ତମେ ପଳା। ଆମେ 4-5 ଥର ଆସିକି ଫେରି ଗଲୁ।
ରଗଡ଼ି ସାହିରୁ ଆସିଥିଲୁ।
କଣ ନାଁଟା ଆପଣଙ୍କର?
ସାବିତ୍ରୀ ମହାନ୍ତ।
କେତେବେଳେ ଆସିଲେଣି ଏଠିକି?
ସକାଳ 5ଟା ବେଳୁ ଆସିଛୁ।
କଣ ପାଇଁ ଆସିଥିଲେ?
ଏଇ ଟୀକା ନେବା ପାଇଁ।
କଣ କହିଲେ ଏବେ?
ସିଏ କହିଲେ ହେବ ନାହିଁ ତମର, ଯାଅ ଲାଇନ୍ କରିବ ଯା ବୋଲି କରି କହିଲେ। ଆମେ ସକାଳୁ ଜଗିଛୁ, 3ଟା ବାଜିଲାଣି, କେତେବେଳକୁ ଯିବୁ? ଆମ ଛୁଆ ପିଲା ଛୋଟିଆ ଛୋଟିଆ ଅଛନ୍ତି, ଛାଡ଼ି ଦେଇକରି ଆସିଛୁ।
ତମ ପଛରୁ ଯୋଉ ଲୋକମାନେ ଆସିଥିଲେ ଟିକେ ନେଲେଣି?
ସିଏ ନେଇକରି ଗଲେ ସମସ୍ତେ। ଆଉ ଆମେ ଜଗିଛୁ ଯେ ଜଗିଛୁ, କହିଲେ ହଁ ବଳିବ ହେଲେ ନେବ ବୋଲି କହିଲେ। ଇନା ଟୋଟାଲ ବନ୍ଦ କରିଦେଲେ, କହିଲେ ଆଉ ତମ ପାଇଁ ଉସ୍ତ ନାହିଁ, ତମେ ପଳାଯାଅ।
ମାନେ ତାଙ୍କ ଲୋକମାନଙ୍କୁ ସେ ଦେଇ ସାରିଲା ପରେ ତମକୁ ଫେରେଇଲେ ନା କଣ?
ହଁ, ସବୁ ଦେଇ ସାରିଲା ବେଳକୁ କହୁଛନ୍ତି ଯାହା ହବ ନାହିଁ ବୋଲି। ଆଉ ଆମେ କ'ଣ କରିବୁ? ସକାଳୁ ଆସିକରି ଜଗିଛୁ, ଆମେ ଖିଆ ନାହିଁ ପିଆ ନାହିଁ, ଆସିକରି ଜଗିଛୁ। ଏତିକି ବେଳକୁ କିଏଟା ଜଗିବ କହିଲ ଦେଖି? ସେତେବେଳକୁ ମନା କରିଦେଇଥିଲେ ଆମେ ପଳେଇଥାନ୍ତୁ।
ମା, ନାଁଟା କଣ?
ଟୁନିଲତା ମହାନ୍ତ।
ଘର?
ଘର ସୋରିଷପଦା।
କୋଉଠିକି ଆସିଥିଲେ?
ଆମେ ଟୀକା ନେବା ପାଇଁ ଆସିଥିଲୁ।
ଏଇଟା କୋଉ ମେଡିକାଲ?
ଏଇ ବରପଦା ମେଡିକାଲ ଆସିଥିଲୁ।
କଣ କହିଲେ ସାର୍, କଣ କହିଲେ?
ସାର୍ କହିଲେ ଯୋଉ ଅନଲାଇନରେ ହେଲେ ଯାଇକି ହେବ, ନହେଲେ ନାହିଁ। ଆମେ ଜଗି ଜଗିକା ଏବେ 3ଟା ବାଜିଛି, ଆମେ ଯାଉଛୁ।
ନା, କେତେବେଳୁ 5ଟାରେ ଆସିଥିଲେ?
ହଁ।
3ଟା ବାଜିଲା, ଏବେ ଯାଉଛନ୍ତି?
ହଁ।
ତାଙ୍କ ଲୋକ ସବୁ ଟିକା ନେଇ ସାରିଲେଣି?
ହଁ।
ପଚାରିଲେନି ସିଏ?
ହବ ନାହିଁ କହୁଛନ୍ତି ଆଉ।
ସିଏ ହେବେ, ଅନଲାଇନ ହେଲେ ଯାଇକି ହେବ, ନହେଲେ ହେବ ନାହିଁ, ମନା।
ଲୋକ ଦେଖୁଛନ୍ତି ଆଧାର।
ମୋବାଇଲ ଅଛି ଆପଣଙ୍କର?
ଅଭିଯୋଗ ଆସିଥିଲା, ଆମ ଟିମ୍ ସହିତ ଆସିଥିଲୁ ଆମେ। ଟୀକା ଯେଉଁ ହେରଫେର ହେଉଛି ବୋଲି ଆମକୁ ଖବର ଆସିଥିଲା, ଆମେ ଆସିଥିଲୁ। ଯେତେବେଳୁ ଆମେ ଟୀକାକରଣ ଗୃହକୁ ଗଲୁ, ସେଠି ଜଣେ ଲୋକ ଆଧାର କାର୍ଡ଼ ପୁଳେ ଧରିକି ଇଏ କରୁଥିଲେ। ତ ଆମେ ଅଧିକାରୀଙ୍କୁ ପଚାରିବା ପୂର୍ବରୁ କନେଷ୍ଟବଳ ମାନେ ଯେଉଁ ଲେଡ଼ି କନେଷ୍ଟବଳ ଥିଲେ, ଆମକୁ କହିଲେ ଆପଣ କ୍ୟାମେରା ବନ୍ଦ କରନ୍ତୁ। ତ କ୍ୟାମେରା ଆମେ ବନ୍ଦ କରିବୁ କାହିଁକି? ଆମ ପାଖକୁ ଗୋଟେ ଯଦି ଆମର ସାଧାରଣ ଜନତା ମାନେ ଆମକୁ କମ୍ପ୍ଲେନ୍ କଲେ, ଆମର ଏଇଟା ମାନେ ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ତା ବୋଲି ମାନେ ସେ କ'ଣ କାହାକୁ ମାନିବେନି? ତ ଆମେ ମାନେ ଆମକୁ ଯଦି ଏତିକି ଯଦି ସାଧାରଣ ଜନତା, ତାହେଲେ ସେ କେତେ ହନ୍ତସନ୍ତ ନ ହେଉଥିବେ।
Bureau report, Nagaraj news.